ସମସ୍ତଙ୍କୁ ସର୍ବପ୍ରଥମେ ଏହି ଭିଡ଼ିଓକୁ ସ୍ୱାଗତ। ମୁଁ ଦିନେଶ କୁମାର ନିଆଲ, ନୂଆପଡ଼ା ଓଡ଼ିଶାରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ସହିତ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଆଜି ଦୁଇଟା ନୂଆ ଜିନିଷ ବିଷୟରେ ଜଣାଇବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମଟି ହେଲା ଯେ ଆମର ଯେଉଁ ECI, Election Commission of India ବା ଭାରତର ନିର୍ବାଚନ ଆୟୋଗ ଯାହାକୁ କୁହାଯାଏ, ସେ ଗୋଟେ ସଂଶୋଧନ କରିଛନ୍ତି। ଏବଂ ଦ୍ୱିତୀୟ ଜିନିଷଟି ଗୋଟେ ନୂଆ ଜିନିଷ, ଆମର ଯେଉଁ ଭୋଟର ID card ସହିତ କେମିତି ଆମେ ଆମର ଆଧାର କାର୍ଡ଼କୁ ସଂଯୋଗ କରିବା, ସେ ଜିନିଷ ଜାଣିବା। ତ ପ୍ରଥମ ଜିନିଷଟି ହେଲା ଯେ ଆମେ ପୂର୍ବରୁ ଜାଣି ଆସୁଥିଲେ ଯେ ଯଦି ଆମର ବର୍ଷର 1 ଜାନୁଆରୀରେ ଯଦି ଆମକୁ 18 ବର୍ଷ ହେଇଯାଉଥିଲା, ତାହେଲେ ଆମେ ନୂତନ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଯଦି ଆମକୁ ଫେବୃଆରୀ କିମ୍ବା ମାର୍ଚ୍ଚ ଏପ୍ରିଲରେ ଯଦି 18 ବର୍ଷ ହେଉଥିଲା, ତାହେଲେ ଆମେ ପୁଣି ଆଉ ଗୋଟେ ବର୍ଷ ଯାଏଁ ଅପେକ୍ଷା କରୁଥିଲେ। ତ ବର୍ତ୍ତମାନ ସେଇ ଜିନିଷକୁ ଆଖି ଆଗରେ ରଖି ଆମର ଯେଉଁ ଭାରତର ନିର୍ବାଚନ ଆୟୋଗ 23 ଜୁନ 2022ରେ ଘୋଷଣା କରିଛନ୍ତି ଯେ ଏବେ ବର୍ଷକୁ ଚାରିଥର ଆପଣ ଭୋଟର ID apply କରିପାରିବେ। ଆସନ୍ତୁ ଜାଣିବା ସେଇ ବିଷୟରେ ଯେ ପିପୁଲ ଆକ୍ଟ 1950 ଏବଂ ଲୋକ ପ୍ରତିନିଧି ଅଧିନିୟମ 1951 ଯାହା ହୋଇଆସୁଛି, ସେଇଥିରେ ସଂଶୋଧନ ଗୁଡ଼ିକର ଧାରା 14 ଖରେ ଏହାକୁ ଏ ଯେଉଁ ନୂତନ ନିୟମ ଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯାହାର ଯୋଗ୍ୟତା ଜାନୁଆରୀ 1, ବର୍ଷର ଜାନୁଆରୀ 1ରେ 18 ବର୍ଷ ହେଉଥିଲା, ସେଇମାନେ ପୂର୍ବରୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଯୋଗ୍ୟତା ହେଉଥିଲେ। ତ ତେଣୁ ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ଆପଣ ବର୍ଷର 1 ଜାନୁଆରୀ ଏବଂ 1 ଏପ୍ରିଲ ଏବଂ 1 ଜୁଲାଇ ଏବଂ 1 ଅକ୍ଟୋବର ସୁଦ୍ଧା ଆପଣଙ୍କର 18 ବର୍ଷ ଯଦି ହେଉଛି, ତାହେଲେ ଆପଣ ବର୍ଷକୁ ଚାରିଥର ଭୋଟର ID ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ନୂତନ ଭାରତର ନିର୍ବାଚନ ଆୟୋଗର ନୂତନ ନିୟମ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଭୋଟର କାର୍ଡ଼ ସହିତ ଆମର ଆଧାର କାର୍ଡ଼କୁ କେମିତି ସଂଯୋଗ କରାଯିବ। ତ ଏହା ପାଇଁ ପ୍ରତ୍ୟେକ ଗାଁ ଗାଁରେ ଜଣେ ଜଣେ BLO ଅଛନ୍ତି, ବୁଥ୍ ଲେଭେଲ ଅଫିସର ଯାହାକୁ କୁହାଯାଏ। ତ ତାଙ୍କୁ ଯଦି ଆମେ ଆମର ଆଧାର କାର୍ଡ଼ ଏବଂ ଯେଉଁ ଭୋଟର ID ଯେଉଁ ନମ୍ବର ଯଦି ଦେବା, ତାହେଲେ ସେ ଆଧାର କାର୍ଡ଼ ଆମର ଭୋଟର ID ସହିତ ଆଧାର କାର୍ଡ଼କୁ ସଂଯୋଗ କରିବେ। ଏହା ହେଉଛି ପ୍ରଥମ ଜିନିଷ। ଏଇଟା ହେଉଛି କେବଳ ସେଇମାନେ BLO ମାନେ ଯଦି କରିବେ, କିନ୍ତୁ ଏହା ବ୍ୟତୀତ ଏହାକୁ ଆପଣମାନେ ନିଜେ ମଧ୍ୟ ଅନଲାଇନରେ କରିପାରିବେ। ତା ପାଇଁ ସବୁ ୱେବସାଇଟ୍ ହେଉଛି, ପ୍ରଥମ website NVSP, National Voter Service Portal, www.nvsp.in। ଏଇଥିରେ ଆପଣମାନେ ଯାଇକି ନିଜର ଇମେଲ୍ ID ବା ଫୋନ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣମାନେ ଆପଣଙ୍କର ଆଧାର 6B ବୋଲି ଗୋଟେ ଫର୍ମ, 6B ବୋଲି ଗୋଟେ ଫର୍ମ ଅଛି, ସେଇଠି ଆପଣ 6B ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଆଧାର ନମ୍ବର, ଭୋଟର ID ସହିତ ଆଧାର ନମ୍ବରକୁ ସଂଯୋଗ କରିପାରିବେ। ସେମିତି ଆଉ ଗୋଟେ ୱେବସାଇଟ୍ ହେଉଛି VHA voter helpline. ଏଇଟା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯିବ, VHA voter helpline. ଏହାକୁ ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ସେଇଠି ଆପଣଙ୍କର ଫୋନ୍ ନମ୍ବର ବା ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିଦେବେ, ଲଗ୍ଇନ୍ କରିଦେବେ। ତାପରେ ଆପଣମାନଙ୍କର ଫ୍ୟାମିଲିର ସମସ୍ତଙ୍କର ଗୋଟେ ଗୋଟେ କରି ଆପଣ ଆପଣମାନଙ୍କ ସମସ୍ତଙ୍କର ଯେଉଁ ଭୋଟର ID ସହିତ ଆଧାର ଲିଙ୍କ କରିନେବେ। ଏହା ବ୍ୟତୀତ ଆଉ ଗୋଟେ ଭୋଟର ପୋର୍ଟାଲ ସର୍ଭିସ୍ ମଧ୍ୟ ଅଛି। ସେଇଥିରେ ମଧ୍ୟ ଆମର ସେମିତି ଆପଣଙ୍କ ନାଁ କିମ୍ବା ଇମେଲ୍ ID ଦେଇକି ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିଦେବେ। ଆଉ ସେଇଠି ମଧ୍ୟ ଆପଣମାନଙ୍କର ନିଜର ପରିବାରର ନିଜର ଏସବୁ ଫର୍ମ 6Bରେ ଆପଣମାନେ ଆଦ୍ୟ ଭୋଟର କାର୍ଡ଼ ଆଉ ଆଧାରକୁ ସଂଯୋଗ କରିବେ।